ସୁପ୍ରଭାତ ପିଲାମାନେ, ଶୁଭ ସକାଳ। ପିଲାମାନେ, ତୁମେମାନେ ତ ଜାଣିଛ, ବର୍ତ୍ତମାନ ସାରା ବିଶ୍ୱ, ଆମ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା ମଧ୍ୟ କରୋନା ମହାମାରୀ ଯୋଗୁଁ ବନ୍ଦ ଅଛି। ଏହା ସହିତ ଆମ ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ମୁଁ ଶିବଶଙ୍କର ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲେ, କହିଲ ଦେଖି, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? କହିଲ, ପୂର୍ବ ଦିଗରେ। ଠିକ୍ କଥା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ କ'ଣ ହୁଏ? ହଁ, ସକାଳ ହୁଏ। ଠିକ୍ ସେହିପରି ଯେତେବେଳେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି, ସେତେବେଳେ କ'ଣ ହୋଇଥାଏ? ମଧ୍ୟାହ୍ନ ସମୟ ହୋଇଥାଏ। ଠିକ୍ ସେହିପରି କହିଲ ପିଲାମାନେ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ତମେ କହିଲ, ପଶ୍ଚିମ ଦିଗରେ। ଠିକ୍ କଥା, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ସନ୍ଧ୍ୟା ହୁଏ। କ'ଣ ହୁଏ? ସନ୍ଧ୍ୟା ହୁଏ। ଠିକ୍ କଥା। ମୁଁ ଆଜି ତମକୁ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକର ସେଇ ସନ୍ଧ୍ୟା କବିତା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ସନ୍ଧ୍ୟା କବିତା ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ସେଇ କବିତାର କବିଙ୍କ ବିଷୟରେ କହିବାକୁ ଯାଉଛି। ସନ୍ଧ୍ୟା କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ତାଙ୍କର ଜନ୍ମ 1853 ମସିହାରେ ପୁରୀ ଜିଲ୍ଲାରେ ହୋଇଥିଲା ଓ ସେ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ବିଭିନ୍ନ ରଚନାବଳୀ ମଧ୍ୟରେ ଉତ୍କଳ ଗାଥା, ବସନ୍ତ ଗାଥା, ଓଡ଼ିଆ ବର୍ଣ୍ଣବୋଧ ଅନ୍ୟତମ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏବେ ସନ୍ଧ୍ୟା କବିତା ଆବୃତ୍ତି କରିବି, ତମେମାନେ ମଧ୍ୟ ମୋ ସହିତ ଏହି କବିତାଟିକୁ ଆବୃତ୍ତି କର। ତାହେଲେ ଆମେ ଏବେ ଆବୃତ୍ତି କରିବା, ତମେମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଜେଜେ ଆବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାଇଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମେ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାରି ପରସେ ଏବେ ମୁଦିବେ ନୟନ। ଆଚ୍ଛା ପିଲାମାନେ, କବିତାଟି ତମକୁ କେମିତି ଲାଗିଲା? ଭଲ ଲାଗିଲା? ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଚ୍ଛା ପିଲାମାନେ, ମୁଁ ତ ଏବେ କବିତାଟି ଆବୃତ୍ତି କଲି। ଏ କବିତା ଆବୃତ୍ତି ସମୟରେ ଆମେ ଦେଖିଥିବା ଏଥିରେ କିଛି ନୂତନ ଶବ୍ଦାର୍ଥ ଅଛି। ସେଇ ନୂତନ ଶବ୍ଦାର୍ଥ ଗୁଡ଼ିକର ଅର୍ଥ କ'ଣ, ତାହା ମୁଁ କଳାପଟାରେ ଲେଖିଦେଉଛି, ତୁମେମାନେ ମଧ୍ୟ ଲେଖ। ଦେଖ ପିଲାମାନେ, ଦିନମଣି, ଦିନମଣିର ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ଦିନମଣି, ପ୍ରଭାକର ମଧ୍ୟ ହେଇପାରିବ। ଠିକ୍ ସେହିପରି ରଜନୀ, ରଜନୀର ଅର୍ଥ ରାତି। ଜେଜା ମାନେ ନିଜ ନିଜର, ବାହୁଡ଼ି ଫେରିବା, ମହାଆନନ୍ଦ ଅତ୍ୟଧିକ ଖୁସି, ଗଗନ ଆକାଶ, ଆକୁଳ ବ୍ୟାକୁଳ, ପରଶ ସ୍ପର୍ଶ, ଆବରଇ ଘୋଡ଼ାଇ, ଭୁବନ ପୃଥିବୀ। ଆଚ୍ଛା ପିଲାମାନେ, ତମେ ତ ଏବେ ସବୁ ନୂତନ ଶବ୍ଦାର୍ଥ ଲେଖିଲ। ଏବେ କ'ଣ କରିବା ନା, ଏହି କବିତା ଆବୃତ୍ତିର ଭାବାର୍ଥ ଗୁଡ଼ିକ ମୁଁ ତୁମକୁ କହିଦେବି, ତୁମେମାନେ ମନ ଦେଇକି ଶୁଣ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଆମେ ଜାଣିଛନ୍ତି, ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ ସକାଳ ହୁଏ, ଦିନର ଆରମ୍ଭ ହୁଏ। ଠିକ୍ ସେହିପରି ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି, ସେତେବେଳେ କ'ଣ ହୁଏ ନା ଦିନ ସରିଯାଏ ଆଉ ସନ୍ଧ୍ୟା ଆସେ। ସନ୍ଧ୍ୟା ପରେ ପରେ ରାତ୍ରିର ଆଗମନ ହୋଇଥାଏ। ତେଣୁ ଯେତେବେଳେ ରାତି ହୋଇଥାଏ, ରାତ୍ରିର ରଙ୍ଗ କିପରି? କଳା। ଠିକ୍ ସେହିପରି କବି କହିଛନ୍ତି, ଯେତେବେଳେ ଦିନ ସରିଯାଏ, ସନ୍ଧ୍ୟା ଆସେ, ସନ୍ଧ୍ୟା ପରେ ପରେ ରଜନୀ ରାଣୀ, ରଜନୀ ରାଣୀର କହିବାର ଅର୍ଥ ରାତି, ନିଜର କଳା ବେଶ ଧରି ଏହି ପୃଥିବୀ ପୃଷ୍ଠକୁ ପ୍ରବେଶ କରିଥାଏ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଆଚ୍ଛା, ସକାଳ ହେବାରୁ କ'ଣ କରନ୍ତି ନା ପକ୍ଷୀମାନେ ନିଜ ନିଜ ବସାରୁ ଅନ୍ୟତ୍ର ଖାଦ୍ୟ ଅନ୍ୱେଷଣରେ ବା ଖାଦ୍ୟ ଖୋଜିବା ପାଇଁ ବାହାରକୁ ଚାଲିଯାଆନ୍ତି ଓ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ବା ସନ୍ଧ୍ୟା ହୋଇଥାଏ, ସେମାନେ ପୁଣି ଥରେ ନିଜ ବସାକୁ ଫେରନ୍ତି। ସେମାନେ ଫେରିଲା ବେଳେ ପରସ୍ପର ଯେଉଁ ଦଳ ଦଳ ହୋଇ ଯାଇଥାନ୍ତି, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ନିଜ ନିଜ ବସାକୁ ଫେରିଥାନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଆଚ୍ଛା ପିଲାମାନେ, ତମେ ଦେଖିଛ ଗାଁ ଗହଳିରେ ଗାଈ ଗୋରୁ ଇତ୍ୟାଦି ସମୟ 9ଟା କିମ୍ବା 10ଟା ହେଇଗଲେ ନିଜ ନିଜ ଗୁହାଳରୁ ବାହାରି ଗାଁର ଗୋଟିଏ ପାର୍ଶ୍ୱରେ ଯାଇକି ଏକାଠି ହୁଅନ୍ତି। ତାଙ୍କୁ କହିବା ଗୋରୁ ପଲ। ସେ ଗୋରୁ ପଲମାନେ ଚାରଣ ଭୂମିରେ ଚରିବା ପାଇଁ ଦିନବେଳା ବିଭିନ୍ନ ବଣ ଜଙ୍ଗଲ ପାହାଡ଼ ଓ ଚାରଣ ଭୂମି ପାଖକୁ ଯାଇଥାନ୍ତି। ଯେତେବେଳେ ସନ୍ଧ୍ୟା ହୋଇଥାଏ, ସେମାନେ ପୁନର୍ବାର ନିଜ ବସାକୁ ଫେରି ଆସନ୍ତି। ଆଉ ସେମାନେ ଯେତେବେଳେ ନିଜ ବସାକୁ ଫେରନ୍ତି, ସେତେବେଳେ ହମ୍ବାରଡ଼ି କରି ଧୂଳି ଦାଣ୍ଡ ସାରା ଧୂଳିରେ ଭରପୁର କରିକି ସେମାନେ ଯେତେବେଳେ ଚାଲନ୍ତି, ଧୂଳି ଉଡ଼ିଥାଏ। ସେମାନେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ନିଜ ନିଜ ଜାଗାକୁ ଫେରି ଆସନ୍ତି ବୋଲି କବି ଏଠାରେ କହିଛନ୍ତି। ହଳ କାମ ଚାରି ଶଶା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ାଇ ଘରେ। ଆଚ୍ଛା, ତମେମାନେ ଜାଣିଥିବ ତମର ବାପା ମା ଭାଇ ଭଉଣୀମାନେ ଇତ୍ୟାଦି କ'ଣ କରୁଛନ୍ତି? ବିଲରେ କାମ କରନ୍ତି। ହଁ, ଠିକ୍ ସେହିପରି କୃଷକ, ବିଭିନ୍ନ ପ୍ରକାର କୃଷକ ବିଭିନ୍ନ ପ୍ରକାର ଫସଲ ପାଇଁ ନିଜ ଜମିକୁ ଯାଇଥାନ୍ତି, ସକାଳୁ ଯାଇଥାନ୍ତି। ଆଉ ଦିନସାରା ସେ କଠିନ ପରିଶ୍ରମ କରି ନିଜ ବିଲରେ ବିଭିନ୍ନ ପ୍ରକାର ଫସଲ ଉଠେଇଥାନ୍ତି। ଏହି ସମୟରେ ସେମାନେ ବହୁତ କ୍ଳାନ୍ତି ଅନୁଭବ କରନ୍ତି, କାରଣ ଦିନସାରା କାମ କରିଥାନ୍ତି। ଯେତେବେଳେ ସନ୍ଧ୍ୟା ହୋଇଥାଏ, ତାଙ୍କର କାମ ସରି ସେ ମହା ଆନନ୍ଦରେ, ଯେହେତୁ ଘରୁ ସକାଳୁ ଯାଇଛନ୍ତି, ହାଲିଆ ହୋଇ ଅଛନ୍ତି, ତେଣୁ ମହା ଆନନ୍ଦରେ ଘରକୁ ଫେରିଥାନ୍ତି। ଆଉ ବିଭିନ୍ନ ପ୍ରକାର ଫେରିଲା ବେଳେ ଚଷା ଗୀତ ଗାଇକି ଆସିଥାନ୍ତି। ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏମିତି ଧୀରେ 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 ଚାହୁଁ ଚାହୁଁ ଦିନ ଶେଷ ହୋଇଯାଏ। ସନ୍ଧ୍ୟାର ଆଗମନ ହୁଏ। ସନ୍ଧ୍ୟା ପରେ ପରେ ରାତି ମଧ୍ୟ ହୋଇଯାଏ। ଆଉ ଯେତେବେଳେ ରାତି ହୋଇଥାଏ, ସନ୍ଧ୍ୟା ଆଗମନ ହୋଇଥାଏ, ସେତେବେଳେ ଚାରିଆଡ଼େ ଅନ୍ଧକାର ହୋଇଥାଏ। ଆକାଶରେ ଅନ୍ଧକାର ହୋଇଥାଏ। ପର୍ବତ, ପାହାଡ଼, ଜଳ, ସ୍ଥଳ ସବୁଠି ଯେଉଁଠି ବି ଦେଖିଲେ ଆମେ ରଜନୀ ରାଣୀ ବା ରାତ୍ରିର ରାଣୀ ଅନ୍ଧକାର ବେଶ ଧରିକି ଆସି ଚାରିଆଡ଼େ ଘୋଡ଼େଇ ଦେଇଥାନ୍ତି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଦୀପାବଳି ଦିନ ଯେପରି ଆମେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଦୀପ, ଅତି ସୁନ୍ଦର ସୁନ୍ଦର ଦୀପ ଆମର ପିଣ୍ଡାରେ, ଘରେ, ବାହାରେ ଲଗାଉଛନ୍ତି। ଦୀପ ଲଗାଇବା ଦ୍ୱାରା ସେ ଅନ୍ଧାରରେ ଦୀପ ଗୁଡ଼ିକ ଉଜ୍ଜଳ ଆଲୋକ ଦିଅନ୍ତି ଆଉ ଝକମକ କରି ଝଳୁଛନ୍ତି। ଠିକ୍ ସେହିପରି ରାତି ଆସିଲେ ଆକାଶରେ ଅନେକ ଗୁଡ଼ିଏ ତାରା ଗୋଟି ଗୋଟି ହେଇ ଜଳୁଛନ୍ତି ଓ ସେ ନିଜର ଆଲୋକରେ ଆକାଶକୁ ଚିକମିକ କରୁଥାନ୍ତି। ତେଣୁ କବି ଏଠି ଦୀପାବଳି ସହିତ ଆକାଶରେ ଜଳୁଥିବା ତାରାକୁ ତୁଳନା କରିଛନ୍ତି। ଭାଙ୍ଗି ଯାଉଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଆଚ୍ଛା ପିଲାମାନେ, ଯେତେବେଳେ ସକାଳ ହୁଏ ତାହେଲେ କ'ଣ କରନ୍ତି ନା ବିଭିନ୍ନ ଲୋକ ନିଜ ନିଜର କର୍ମକ୍ଷେତ୍ରକୁ ଯାଇଥାନ୍ତି। ଯେପରି କିଏ ଅଫିସକୁ ଯାଏ, କିଏ ଚାଷ କାମ କରିବାକୁ ଯାଏ। ତୁମେମାନେ ଯେପରି ବିଦ୍ୟାଳୟକୁ ଠିକ୍ 10ଟା ବେଳେ ଆସିଥାଅ। ଏହା ସମୟରେ କ'ଣ ହୁଏ ନା ଚାରିଆଡ଼େ ଗହଳ ଚହଳ ଶୁଭିଥାଏ, ଶବ୍ଦ ସବୁ ଶୁଭିଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ କାମ କରନ୍ତି, ଗାଡ଼ି ମଟର ଯିବା ଆସିବା କରେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହୋଇଯାଏ, ଏ ଭୁବନ, ଭୁବନ କହିବାର ଅର୍ଥ ପୃଥିବୀ, ଏ ପୃଥିବୀରେ ଆଉ ସେଇ ଗହଳି ଦେଖାଯାଏ ନାହିଁ। କାରଣ ଲୋକମାନେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରନ୍ତି, କାମ କରନ୍ତି ନାହିଁ। ତୁମେମାନେ ମଧ୍ୟ ବିଦ୍ୟାଳୟରୁ ଘରକୁ ଆସିଥାଅ, ତେଣୁ ଆଉ ଏ ଗହଳ ଚହଳ ଶୁଭେ ନାହିଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଆଚ୍ଛା, ଦିନ ଶ୍ରମ କହିବାର ଅର୍ଥ ଦିନ ସାରା ଯେଉଁ ବିଭିନ୍ନ ପ୍ରକାର କାମ କରି ଯିଏ ଯେଉଁ କାମ କରୁନା କାହିଁକି ସେ କ୍ଳାନ୍ତ ଅନୁଭବ କରିଥାନ୍ତି। ଯେତେବେଳେ ସନ୍ଧ୍ୟା ହୁଏ ତାଙ୍କ ମନ ବ୍ୟାକୁଳ ହୋଇଥାଏ, କିପରି ଘରକୁ ଯିବି ମୁଁ, ଆଉ ଘରକୁ ଯାଇ ଆରାମ ଟିକେ କରିବି।
ବା ବିଶ୍ରାମ କରିବେ। ସେଥିପାଇଁ କବି ଏଠି କହିଛନ୍ତି, ଦିନସାରା ଯେଉଁ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରି କ୍ଳାନ୍ତି ଅନୁଭବ କରିଥାନ୍ତି, ସେମାନେ ସନ୍ଧ୍ୟାକୁ ବ୍ୟାକୁଳ ଭାବରେ ଚାହିଁ ବସିଥାନ୍ତି। କାହିଁକିନା ସନ୍ଧ୍ୟା ହେବ, ନିଜ ନିଜ ଘରକୁ ଫେରିବେ ଆଉ ସେଠି ବିଶ୍ରାମ କରିବେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାରେ ପରଶେ ଏବେ ମୁଦିବ ନୟନ। ଠିକ୍ ସେହିପରି ରାତି ହେଇଗଲା, ଏ ପୃଥିବୀରେ ଏ ଭୁବନରେ ଗହଳ ଚହଳ ମଧ୍ୟ ବନ୍ଦ ହୋଇଗଲା। ଧୀରେ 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 ରାତ୍ରିର ଆଗମନ ହୋଇଛି। ଲୋକମାନେ ନିଜ ନିଜର କର୍ତ୍ତବ୍ୟ କ୍ଷେତ୍ରରୁ ଫେରି ଆସୁଛନ୍ତି ଆଉ ଘରେ ବିଶ୍ରାମ ଲୋଡ଼ନ୍ତି। ତା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ନିଦ୍ରା ରାଣୀ ଆସିଅଛି। ଏହାଦ୍ୱାରା ଲୋକମାନେ କ'ଣ କରନ୍ତି? ଯେତେବେଳେ ନିଦ୍ରା ଆସେ ଆମେ ଶୋଇପଡ଼ୁ। ଧୀରେ ଧୀରେ ନିଦ୍ରା ରାଣୀ ଆସୁଅଛି ଆଉ ଏହାର ପରଶେ, ସେଇ ନିଦ୍ରାର ସ୍ପର୍ଶରେ, ପରଶ ଛୁଇଁବା ଦ୍ୱାରା, ସେଇ ନିଦ୍ରା ରାଣୀ ଛୁଇଁବା ଦ୍ୱାରା ଆମେ ନିଦ୍ରା ଯାଆନ୍ତି ଓ ଆମର ସବୁ ଚକ୍ଷୁ ବା ନୟନ ଆମେ ବନ୍ଦ କରି ଶୋଇପଡ଼ୁ। ଭଲ ଲାଗିଥିବ ତୁମମାନଙ୍କୁ କବିତାଟି। ଏତିକି କହି ମୁଁ ମୋର କବିତାଟି ଶେଷ କରୁଛି। ଧନ୍ୟବାଦ।